ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, କାଳିଆ ଯୋଜନା ନେଇକି ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଖବର ଆସିଗଲା, ଯାହାକି ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଆସନ୍ତା ନଭେମ୍ବର ମାସରେ ଶେଷ ତାରିଖ ସୁଦ୍ଧା ଆପଣମାନଙ୍କୁ ମିଳିବାକୁ ଯାଉଛି। କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଆପଣମାନଙ୍କୁ 5000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେବି ଯେ କେଉଁ ଚାଷୀମାନଙ୍କୁ ଆଗେ ମିଳିବ ତ କେଉଁ ଚାଷୀମାନଙ୍କୁ ପରେ ମିଳିବ, ଯାହାକି ଏକ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନାରେ। ତ ଆସନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ, ଆପଣମାନେ ଯଦି କାଳିଆ ଯୋଜନା ଯଦି ଆପ୍ଲାଏ କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ତ କେବେ ମିଳିବ, ତ କନଫର୍ମ ହେଇପାରିବେ ଏଇ ଭିଡ଼ିଓରେ। ତ ଆସନ୍ତୁ ଆରମ୍ଭ କରିନେବା। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିଥିଲେ, ତ ଆପଣଙ୍କ ଲିଷ୍ଟ ଅଲରେଡ଼ି ଭେରିଫିକେସନ୍ ଚାଲିଥିଲା, ଯାହାଫଳରେ କି ଆପଣମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି। ତ ଏଇ ମାସରେ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଯାହାକି ଆଗତୁରା ସୂଚନା ମିଳିଥିଲା, 75 ଲକ୍ଷ ଚାଷୀମାନଙ୍କୁ ଅଲରେଡ଼ି ପ୍ରଥମ କିସ୍ତିରେ 5000 ଟଙ୍କା ମିଳିଥିଲା। ସେକେଣ୍ଡ କିସ୍ତିରେ ବି ବହୁତ ସାରା ଚାଷୀମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ମିଳିଛି କି ନାହିଁ। ଯଦି ଆପଣମାନେ ସେକେଣ୍ଡ କିସ୍ତିରେ 5000 ଟଙ୍କା ପାଇଛନ୍ତି, ତ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ନ୍ୟୁ ଅପଡେଟ୍ ଆସିଛି ଯେ ଯେଉଁମାନେ କାଳିଆ ଯୋଜନାରେ ନ୍ୟୁ ଆବେଦନ କରିଥିଲେ, ଯାହାକି ଏବେ ସରକାରଙ୍କ ପାଖରେ ଅଲରେଡ଼ି ଯୋଗ୍ୟ ଲିଷ୍ଟିଂଙ୍କ ପୁରା ଫାଇନାଲ କରି ରଖାହେଇଛି, ଯାହାକି ଆପଣମାନଙ୍କୁ ନଭେମ୍ବରରେ ମିଳିବାକୁ ଯିବ 5000 ଟଙ୍କା। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ଯେତେବେଳେ ବି ଅଯୋଗ୍ୟ ଏବଂ ଯୋଗ୍ୟ ଚାଷୀ ବାହାରିଥିଲେ, ସେତେବେଳେ ବି ବହୁତ ସାରା ଚାଷୀମାନଙ୍କ ପାଖରୁ ଟଙ୍କା ଫେରସ୍ତ କରିବା ପାଇଁ ସରକାର ଘୋଷଣା କରିଥିଲେ। ତ ପୁଣି ଆପଣମାନଙ୍କୁ 10 ଦିନ ଭିତରେ ଦିଆଯାଇଥିଲା ଆପଣମାନେ ଆପ୍ଲାଏ କରିବା ପାଇଁ। ଯେଉଁମାନେ ଆପ୍ଲାଏ କରିନଥିଲେ, ତ ସେମାନେ ଆଉଥରେ ଆପ୍ଲାଏ କରିଥିଲେ, ଯାହାକି ଅନଲାଇନ୍ରେ ଆପଣମାନେ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିଥିଲେ। ଆପଣମାନେ ଯେଉଁ ଲିଷ୍ଟ ଭେରିଫିକେସନ୍ କରିଥିଲେ, ତ ସେ ଲିଷ୍ଟ ଅଲରେଡ଼ି ଭେରିଫିକେସନ୍ ହୋଇସାରିଛି, ଯାହାକି ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତ ଆପଣମାନଙ୍କୁ ଏଇ ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା, ଯାହାକି ଫାଇନାଲ୍ ଡେଟ୍ ବି କିଛି ବାହାର କରାଯାଇନି। ଦେଖନ୍ତୁ, ସରକାରଙ୍କ ଘୋଷଣା ଅନୁଯାୟୀ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଅନଲାଇନ୍ରେ ଆବେଦନ କରିଥିଲେ, ତ ସେମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଯିବ, ଯାହାକି ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ନଭେମ୍ବର ମାସରେ କେବେ ମିଳିବ, ଏହାର କିଛି ଫାଇନାଲ୍ ଡେଟ୍ ଆସିନି। ତ ଫାଇନାଲ୍ ଡେଟ୍ ଆସିଲେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ କାଳିଆ ଯୋଜନା ନେଇକି ବହୁତ ବଡ଼ ବିଗ୍ ଅପଡେଟ୍ ଥିଲା। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ, ଯାହାଫଳରେ କି ଅନ୍ୟ ଚାଷୀମାନେ ବି ଜାଣିପାରିବେ ତ କେତେ ତାରିଖରେ ଆପଣଙ୍କୁ ମିଳିବ, ଯାହାଫଳରେ କି ସେମାନେ ବି ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡେଟ୍ଟେ। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।